ସ୍ତ୍ରୀ ସାମ୍ନାରୁ ଜଣେ ବ୍ୟକ୍ତିଙ୍କୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ଦକ୍ଷିଣ ଭେଡ଼ା ଗାଁରେ ଗତକାଲି ଘଟିଛି ଏହି ଅଘଟଣ। ବ୍ୟକ୍ତି ଜଣକ ହେଲେ ନିମାଇ ମଳିକ। ନିମାଇଙ୍କୁ ନଦୀରେ ଖୋଜାଖୋଜି କରାଯାଇଥିଲା। ସକାଳେ ନିମାଇ ହଂସୁଆ ନଦୀରୁ ନିଜ ଚାଷ ଜମିକୁ ପାଣି ମଡ଼ାଉଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ସ୍ୱାମୀକୁ କାମରେ ସାହାଯ୍ୟ କରୁଥିଲେ। ଆଉ ଏହି ସମୟରେ ଏକ କୁମ୍ଭୀର ନଦୀରୁ ଆସି ନିମାଇଙ୍କୁ ଟାଣି ନେଇ ପଳାଇଥିଲା। ନିମାଇଙ୍କୁ କୁମ୍ଭୀର ନିକଟରୁ ବଞ୍ଚାଇବାକୁ ସ୍ତ୍ରୀ ସମସ୍ତ ପ୍ରକାର ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇନଥିଲେ। କୁମ୍ଭୀର ନିମାଇଙ୍କୁ ନଦୀକୁ ଟାଣି ନେଇଥିଲା। ପରେ ନିମାଇଙ୍କ ସ୍ତ୍ରୀ ଘଟଣା ବିଷୟରେ ପରିବାର ଲୋକ ଓ ଗ୍ରାମବାସୀଙ୍କୁ କହିଥିଲେ। ଗ୍ରାମବାସୀ, ପୋଲିସ, ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିମାଇଙ୍କୁ ନଦୀରେ ଖୋଜାଖୋଜି କରିବା ପରେ ନଦୀ ଭିତରୁ ମୃତଦେହ ଉଦ୍ଧାର କରାଯାଇଛି।